Hello, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ବିରି ପେଶିବାରେ ଲାଗିଛି। ଆଉ ଆଜି ବଡ଼ି ବିଛେଇବି ବୋଲି ଭାବିଥିଲି। ଆଜି ହେଉଛି ସଣ୍ଡେ, ତ ମୋତେ ଟାଇମ୍ ଅଛି, ସେଥିପାଇଁ ମୁଁ ଆଜି ବିରି ବାଟୁଛି, ବିରି ବଡ଼ି ବିଛେଇବି। ତ ଆପଣଙ୍କୁ ସକାଳୁ ସକାଳୁ ମୁଁ ଭିଡ଼ିଓ ସୁଟ୍ କରିଦେଲି, ମୁଁ କହିଲି ଦେଖେଇଦିଏ ତ ବିରିଟା କେମିତି ପେଶିକି ବିଛଉଛି। ତ ସେଇଟା ଆପଣ ଦେଖନ୍ତୁ। ମୁଁ ବିରିଟା ଟିକେ କମ୍ ପାଣି ଦେଇକି କାଠୁଆ କରିକି ବାଟିଛି। ତ ପାଣିଆ ହେଇଗଲେ ବଡ଼ିଟା ବିଛେଇ ହେବନି ଭଲସେ, ଚେପ୍ଟା ହେଇଯିବ। ତ ସେଥିପାଇଁ ମୁଁ କାଠୁଆ କରି ବାଟିଛି। ପରେ ଲୁଣ ଫୁଣ ଆଡ଼୍ କଲେ ତା ଦେହର, ତ ସେଇଟା ପାଣିଆ ହେଇପାରେ। ତ ସେଥିପାଇଁ ମୁଁ କମ୍ ପାଣି ଦେଇକି କାଠୁଆ କରି ବାଟିଛି। ତ ଶୀତ ଦିନରେ ବଢ଼ିଟା ବିଛେଇଲେ ତ ଭଲ ବଢ଼ି ହେଇଥାଏ, ତ ବେଶୀ ଟାଣ ହୁଏନି। କାହିଁକିନା ଶୀତ ଦିନର ଖରାଟା, ମାନେ ଖରା ଏତେ ଟାଣ ନୁହେଁ, ଯଦିଓ ଯେତିକି ଖରା ହୁଏ ନା, ସେ ଭଲ ବଢ଼ିଟା ଭଲ ହୁଏ କହନ୍ତି ସମସ୍ତେ, ମୁଁ ଶୁଣିଛି। ତ ଶୀତ ଦିନେ ବଢ଼ିଟା ହିଁ ଭଲ ଲାଗେ, ଖରା ଦିନରେ ବଢ଼ିଟା ଫାଟିଯାଏ, ଭଲ ହୁଏନି। ତ ଦେଖନ୍ତୁ, ଶୀତ ଆମର ଏଠି ପଡ଼ିଗଲାଣି। ତ ମୁଁ ସେଥିପାଇଁ ମୁଁ କହିଲି ବଢ଼ି ତକ ଦୁଇଟା କରିଦେଲେ ଅନ୍ତତଃ ମୁଁ ବର୍ଷ ଭରି ଆମେ ଖାଇପାରିବା। ତ ମୁଁ ଏଥର ବଢ଼ି ପାଇଁ ମୁଁ ଭାଙ୍ଗି ଦେଇ ତାକୁ ରାତିରେ ମୁଁ ପକାଇ ଦେଇଥିଲି ପାଣିରେ। ତ ରାତିରେ କିଛି ଚୋପା କାଢ଼ି ଦେଇଥିଲି, ସକାଳେ ବି କିଛି କାଢ଼ିଲି। ତ କାଢ଼ିକି ମୁଁ ଆଜି ସକାଳୁ ସକାଳୁ, ବୋଧେ ଟାଇମ୍ ହେବ 6:30, 6, 6:30 ଭିତରେ ମୁଁ ତାକୁ ପେଶିଦେଲି। ଆଗେ ପେଶି ଦେଇକି ପଛରେ ମୋର ଅନ୍ୟ କାମ କଲି। ତ ଦେଖନ୍ତୁ, ଏଠି ବଢ଼ି ତକ ସବୁ ମୁଁ ନା ବିରି ତକ ପେଶିଦେଲି। ପେଶି ଦେଇକି ତା ଦେହରେ ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ଛେଚା ସବୁ ଦେଇ ମୁଁ ବର୍ତ୍ତମାନ ତାକୁ ରଖିଦେବି। ତ ସିଏ ବର୍ତ୍ତମାନ ଘଣ୍ଟେ ରହିଗଲେ ତା ଭିତରେ ମୋର ଅନ୍ୟାନ୍ୟ କାମ ହେଇଯିବ। ତ ଦେଖନ୍ତୁ, ତାକୁ ମୁଁ ଫେଣେଇକି ଭଲ ଭାବରେ ଛାତ ଉପରେ ଗୋଟେ ବୁରା ସାହାଯ୍ୟରେ ତାକୁ ତେଲ ଦେଇ ତାକୁ ଛୋଟ ଛୋଟ କରିକି ମୁଁ ବିଛେଇଥିଲି। ତ ମୋ ପାଖରେ ସେ ଅଛନ୍ତି ଜଣେ ମୋ ପଡ଼ୋଶୀ, ସେ ମୋତେ ଆସିକି ହେଲ୍ପ କଲେ। ତ ଆମେ ଦୁଇ ଜଣ ମିଶିକି ବିଛେଇ ଦେଉଛୁ। ଦେଖନ୍ତୁ, ଏବେ ମୁଁ ଲଞ୍ଚ ପାଇଁ ତଳକୁ ପଳେଇ ଆସିଲି। ତ ଦେଖନ୍ତୁ, ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ତାକୁ ମୁଁ 4 ପିସ୍ ଆଗେ ଭାଜିଦେଲି। ଭାଜିଦେଲା ପରେ ତାକୁ ମୁଁ ବର୍ତ୍ତମାନ କାଢ଼ିଦେବି। କାଢ଼ି ଦେଇକି ପୁଣି ସେମ୍ କଢ଼େଇରେ ମୁଁ ଆଉ 4 ପିସ୍ ପକାଇଦେବି।
ଦେଖନ୍ତୁ, ମାଛ ଭାଜିଦେଲି ଆଉ 4 ପିସ୍ ଭାଜିଦେଲି, ଆଉ 4 ପିସ୍ ପକେଇଛି। ତ ମାଛଟା ଭାଜିଦେବି। ଭାଜିଦେଲା ପରେ ଆପଣଙ୍କ ସହିତ ମାଛ ରେସିପି ସେୟାର କରିବି। Good morning all of you. ମୁଁ କିରଣ, ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ସ୍ପେଶାଲ। ତ ଆଜି ଖାଲି ମାଛ ତରକାରୀ କରିବି, ଆପଣଙ୍କୁ ସେ ମାଛ ତରକାରୀ ଟିକେ ସେୟାର କରିବି। ତ ଭାତ, ମାଛ, ବାସ୍ ଏତିକି। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇ ହେଲା ଆମ କଥା। ଆଉ ଆପଣଙ୍କୁ ଆଜି ମୁଁ ଦେଖେଇଲି ମୁଁ ବଢ଼ି ବିଛେଇଛି, କେମିତି ମୁଁ ବଢ଼ି ତାକୁ ବିଛଉଛି, କେମିତି ଫେଣୁଛି, କେମିତି ପେଶୁଛି, କ'ଣ କରୁଛି, ମୁଁ ସେ ବିଷୟରେ ଆପଣଙ୍କୁ ସେୟାର କରିବି। ତ ଆପଣ ଦେଖନ୍ତୁ, ମୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ ଚାଲନ୍ତୁ, ଏଇଆ ମୋର କହିବାର ଥିଲା, ମୁଁ ଆପଣଙ୍କୁ କହିଦେଲି। ଆଉ ଆମେ ରେସିପି ସେୟାର କରିବା ପରେ ଆପଣ।
ଦେଖନ୍ତୁ, ମୋର ମାଛ ଯେଉଁ 4 ପିସ୍ ପକାଇଥିଲି, ତ ସେଇଟା ହେଇଗଲାଣି ମାଛଟା। ତ ବର୍ତ୍ତମାନ ସେଇ ମାଛ ଗୁଡ଼ିକୁ ମୁଁ ସବୁ କାଢ଼ିଦେବି। କାଢ଼ି ଦେଇକି ମୁଁ ସେଇ ସେମ୍ କଡ଼େଇରେ ମୁଁ ତରକାରୀ କରିବି। ତ ଦେଖନ୍ତୁ, ସେପଟ ଚୁଲାରେ ମୁଁ ଭାତ ଅଲରେଡ଼ି ବସାଇ ଦେଇଥିଲି, କାହିଁକିନା 11:30 12ଟା ହେଇଗଲାଣି। ତ ସକାଳୁ ଏତେ କିଛି ଖିଆ ହେଇନଥିଲା, ତ ସମସ୍ତଙ୍କୁ ଭୋକ ଲାଗିଥିଲା। ତ ସେଥିପାଇଁ ମୁଁ ସେପଟେ ଭାତ ବସାଇଦେଲି ଆଉ ଏପଟେ ମାଛ କଲି। ମୁଁ ଖାଲି ମାଛ ରାନ୍ଧିବି, ଆଉ କିଛି ନୁହଁ। ତ ମାଛ ତରକାରୀ, ଭାତ। ତ ଯେହେତୁ ଅଲରେଡ଼ି ଟାଇମ୍ ହେଇଥିଲା, ତ ଭୋକ ଲାଗିଥିଲା ସମସ୍ତଙ୍କୁ, ତ ସେଥିପାଇଁ ମୁଁ ଗୋଟିଏ ମାଛ ତରକାରୀ କରିଛି, ଆଉ କିଛି ନୁହଁ।
ତ ତେଲ 2 ଚାମଚ ନେଇଗଲି, ପିଆଜ ଦେଇଦେଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଗୋଟେ କଞ୍ଚା ଲଙ୍କା ପକାଇଦେଲି। ଦେଖନ୍ତୁ, ପିଆଜ ହେଇଗଲା। ମୁଁ ଏଠି ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ଧନିଆ, ସରି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତ ଆମେ ମସଲା ସବୁ ଦେଇଦେବା ଏଇଠି। 2 ଚାମଚ ଭଳି ମସଲା ମୁଁ ଦେଇଦେଲି। ତ ମସଲା ପାଇଁ ମୁଁ ଛୋଟ ଚାମଚର ଗୋଟେ ଚାମଚ ଦେଇଦେଲି ଲୁଣ, ଗୋଟେ ଚାମଚ ଦେଇଦେଲି ଧନିଆ ଗୁଣ୍ଡ। ବାସ୍ ଏତିକି, ମୁଁ ଏତିକି ହିଁ ୟୁଜ୍ କରେ। ମସଲା ପାଇଁ ଟିକେ ଯେଉଁ ରଖିଥିଲି, ତାକୁ ଏଠି ମୁଁ ଦେଇଦେବି। ତ ମସଲା ହେବା ଯାଏଁ ମୁଁ ତାକୁ କି ଲୋ ଆଞ୍ଚରେ ମୁଁ ତାକୁ ଛାଡ଼ିଦେବି ମସଲା ହେବା ପାଇଁ। ଦେଖନ୍ତୁ, ଏପଟେ ମୋର ଟମାଟୋ ହେଇଗଲାଣି। ଦେଖନ୍ତୁ, ଏଇଠି ଆଳୁ ତକ ଦେଇଦେଲି ସବୁ। ଏଟା ଟିକେ ଲୁଣ ଦେଇ ଟିକେ କଷିଦେବି। ଆଳୁ ଟିକେ କଷିଦେବି, ତାପରେ ଆମେ ପାଣି ଦେଇଦେବା।
ଦେଖନ୍ତୁ, ମୁଁ ରାତି ପାଇଁ ବି ରୋଷେଇ କରିଦେଇଛି ମାଛ। ତ ସେଇ ଅନୁପାତରେ ମୁଁ ସବୁ ମାଛ ରାନ୍ଧିବି। ତ ମୁଁ 2 ଗ୍ଲାସ୍ ଫୁଲ୍ ଫୁଲ୍ ପାଣି ଦେଇଦେଇଛି, ତ ଏଇଟାରେ ସେ ହେଇଯିବ। ତ ବର୍ତ୍ତମାନ ମୁଁ ଫୁଟିଲା ଯାଏଁ ମୁଁ ଏକୁ ଢାଙ୍କିଦେବି। ତ ପାଣି ଦେଲି, ପାଣି ପାଇଁ ମୁଁ ଆଉ ଗୋଟେ ଚାମଚ ଲୁଣ ଦେଇଦେବି। ଏଠି ମୁଁ ଢାଙ୍କିଦେଲି, ଆଳୁଟା ସିଝିଯିବ। ଆଳୁ ଆମର 50% ହେଇଗଲା। ତ ମାଛ ତକ ମୁଁ ସବୁ ଏଇଠି ଦେଇଦେବି।
ମୁଁ ବଢ଼ି ଆଜି ବିଛଉଥିଲି, ତ ମୋତେ ବେଶୀ ଟାଇମ୍ ମିଳିଲାନି। କମ୍ ସମୟ ଭିତରେ ମୁଁ ଭାବିଲି ଆପଣଙ୍କୁ ମାଛର ରେସିପି ସେୟାର କରିନେଇ ସେୟାର କରିଦେବି, ତ ମୋତେ ବି ସୁବିଧା ହେବ। ଭାତ ମାଛ ହେଇଗଲେ ତ ଆଉ କିଛି ଦରକାର ନାହିଁ। ତ ସେଥିପାଇଁ ପୁଅକୁ ସକାଳୁ ସକାଳୁ ପଠାଇଥିଲି 9ଟା 9:30 ଖଣ୍ଡ ବେଳେ ସେ ମାଛ ଆଣିବାକୁ। ତ ସେ ଭାକୁର ମାଛ ଆଣିଥିଲା। ତ ସେଇ ମାଛ ମୁଁ ଆପଣଙ୍କ ସହିତ ସେୟାର କଲି ଆଉ ରେସିପିଟି ସେୟାର କଲି। ଆଉ ଦେଖନ୍ତୁ କେମିତି ହେଇଛି, ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ତ ଭାକୁର ମାଛ ଝୋଳ ଆମର ରେଡ଼ି ହେଇଗଲା। ତ ଆଜି ମାଛ, ଚୁନା ମାଛ, କିଛି ଦେଶୀ ମାଛ ମିଳିଯାଇଥିଲା, ତ ତାକୁ ମୁଁ ଭାଜିକି ରଖିଛି। ତ ଆପଣଙ୍କୁ ସେଇଟା ମୁଁ ରେସିପିଟି ସେୟାର କରିବି, ଆପଣଙ୍କୁ ଦେଖେଇବି ନିଶ୍ଚିତ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଦବାଇ ଦେବେ, ତ ଅଲ୍ ଅପସନ୍କୁ ପ୍ରେସ୍ କରିବେ, ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ତ ରହିଲି, ବାଏ ବାଏ।